ତାପରେ 32 ନମ୍ବର ଚୌପାଇ। ରାମ ରସାୟନ ତୁମରେ ପାସା, ସଦା ରହୋ ରଘୁପତି କେ ଦାସା। ରାମ ରସାୟନ ତୁମରେ ପାସା, ସଦା ରହୋ ରଘୁପତି କେ ଦାସା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र की ରାମ ରସାୟନ ତୁମରେ ପାସା।
ଜୟ।
ଦେଖ, ରସାୟନ କୁହାଯାଇଛି, ରାମ ରୂପୀ ରସାୟନ। ରସାୟନ ମାନେ ଗୋଟେ ହଉଛି ରସଯୁକ୍ତ ଅୟନ ରସାୟନ। ଔଷଧକୁ ବି ରସାୟନ ବୋଲି କୁହାଯାଏ। ଆଉ ଗୋଟେ ରସାୟନ ହଉଛି ଆନନ୍ଦ, ଯୋଉଟା ପ୍ରାପ୍ତ ହବା। ରାମ ନାମରେ ଯୋଉ ରସ ବା ଆନନ୍ଦ ଅଛି, ଯାହାକୁ ତମେ ପାଇଲା ପରେ ସେ ଏଭଳି ଔଷଧ ରୂପରେ ତମ ଭିତରେ କାର୍ଯ୍ୟକାରୀ କରିବ, ତମର ସମସ୍ତ ପୀଡ଼ା ହରଣ ହେଇଯିବ। ତମେ କେବଳ ରାମ ନାମରେ ନିଜକୁ ନିୟୋଜିତ କରିଦେବ, ନିଜକୁ ହଜେଇ ଦବ। ସେ ଆଶୀର୍ବାଦ କେବଳ ହନୁମାନ ଦେଇପାରିବେ। ରାମ ରୂପୀ ରାମ ନାମର ରସର ଆୟନ କୁ ପାଇବା ପାଇଁ ହେଲେ ହେ ହନୁମାନ, ତମେ ହିଁ କେବଳ ତାକୁ ଦେଇପାରିବ। କାରଣ ରାମ ନାମରେ କେତେ ଆନନ୍ଦ ଅଛି ତମେ କେବଳ ଜାଣିଛ, ତମ ନିକଟରେ ସେଇଟା ଅଛି। କାହିଁକି ନା ହୃଦୟ ଭିତରେ ରାମ ଲକ୍ଷ୍ମଣ ସୀତାଙ୍କୁ ତମେ ସବୁ ସମୟରେ ଧାରଣ କରିକିରି ରଖିଛ। ତେଣୁ ରାମ ନାମ କେତେ ଆନନ୍ଦମୟ, କେତେ ରସମୟ, ସେ କଥା ତମେ ହିଁ ଜାଣିଛ। ସେଇ ଜାଣିଲା ପରେ ତମେ କଣ କର ନା ସଦା ରହୋ ରଘୁପତି କେ ଦାସା। ତମେ ସବୁବେଳେ କଣ କରିଛ? ରଘୁପତି ବା ପ୍ରଭୁ ଶ୍ରୀରାମଙ୍କର ଦାସ ବା ସେବକ ହେଇକିରି ତାଙ୍କ ପାଖରେ ରହିଛ। ତେଣୁ ରାମ ନାମର ରସ କଣ ତାକୁ ଜାଣି ହୃଦୟରେ ଧାରଣ କଲା ପରେ ତମେମାନେ ବି ଦିନେ ପ୍ରଭୁଙ୍କର ସେବକ ଭାବରେ ରହିପାରିବ, ଏଥିରେ ନିଃସନ୍ଦେହ ଅଟେ। 33 ନମ୍ବର ଚୌପାଇ। ତୁମରେ ଭଜନ ରାମ को ପାवे, ଜନମ ଜନମ କେ ଦୁଃଖ ବିସରାବେ। ତୁମରେ ଭଜନ ରାମ को ପାवे, ଜନମ ଜନମ କେ ଦୁଃଖ ବିସରାବେ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁମର ଭଜନ ରାମକୁ ପାବେ। ତମକୁ ଯିଏ ଭଜନ କରିବ ସିଏ ରାମକୁ ପାଇବ। ବିନା ହନୁମାନରେ ରାମକୁ କେହି ପାଇନି ଆଜି ପର୍ଯ୍ୟନ୍ତ, ପାଇବି ପାରିବ ନାହିଁ। ତେଣୁ ତୁଳସୀ ଦାସ ବହୁ ବର୍ଷ ଧରିକିରି ରାମ ମନ୍ତ୍ରକୁ ଜପ କରିଥିଲେ, କିନ୍ତୁ ପାଇନଥିଲେ। କିନ୍ତୁ ଯେତେବେଳେ ହନୁମାନ କୃପା କଲାରୁ ସେ ପ୍ରଭୁଙ୍କୁ ପାଇଲେ। ଠିକ ସେମିତି ରାମକୁ ପାଇବା ପାଇଁ ହେଲେ ପ୍ରଥମେ ହନୁମାନଙ୍କୁ ଭଜନ କର, ତାଙ୍କୁ ପ୍ରସନ୍ନ କର, ତେବେ ଯାଇ ତାଙ୍କ କୃପା ହେଲେ ତମେ ରାମକୁ ପାଇବ। ତୁମର ଭଜନ ରାମକୁ ପାଇବ। ତମକୁ ଯିଏ ଭଜନ କରିବ ସିଏ ରାମକୁ ପାଇବ। ଜନମ ଜନମ କେ ଦୁଃଖ ବିସରାଓ ମାନେ ବିସରାୟ ମାନେ ବିନିଷ୍ଟ ହେଇଯିବ। ଜନ୍ମ ଜନ୍ମାନ୍ତରର ସମସ୍ତ ଦୁଃଖ ତାର ଦୂର ହେଇଯିବ, ସମସ୍ତ ଦୁଃଖ ତାର ଦୂର ହେଇଯିବ। ତମେ କୃପା କଲେ, ତମକୁ ଭଜନ କଲେ ତମେ ରାମଙ୍କୁ ପାଇବା। ସେ ରାମକୁ ପାଇବା ସହିତ ଜନ୍ମ ଜନ୍ମାନ୍ତରର ସମସ୍ତ ଦୁଃଖ ତା ଭିତରୁ ଆପେ ଆପେ ଦୂର ହେଇଯିବ। ଇଏ ହନୁମାନଙ୍କର କୃପା। ହନୁମାନଙ୍କୁ ପାଇବା ପାଇଁ ହେଲେ ରାମ ନାମ ଭଜନ କରିବ, ନହେଲେ ହନୁମାନ ଆସିବେନି। ଯଦି ହନୁମାନଙ୍କୁ ଭଜନ ନ କଲ ତାହେଲେ ରାମ ଆସିବେ ନାହିଁ। ଯଦି ରାମକୁ ଭଜନ ନ କଲ ହନୁମାନଙ୍କୁ ପାଇବ ନାହିଁ। ଏକଥା ବି ଜାଣି ରଖ। ସେଇଥିପାଇଁ ତ ତୁଳସୀ ଦାସ ହନୁମାନ ଚାଳିଶାର ପ୍ରଥମରେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜି ମନ ମୁକୁରୁ ସୁଧାରୀ ବରନଉ ରଘୁବର ବିମଲ ଯଶ କହିଛନ୍ତି। ରଘୁବର କିଏ? ରାମ।
ପ୍ରଭୁ ଶ୍ରୀରାମଙ୍କର ନିର୍ମଳ ଯଶକୁ ମୁଁ ଗାନ କରିବା ପାଇଁ ଯାଉଛି। କାରଣ ସେ ଜାଣିଛନ୍ତି ମୁଁ ଯଦି ଏକଥା ନ କହିବି ହନୁମାନ ଆସିବେ ନାହିଁ। ତେଣୁ ଯଦି ଭଗବାନ ରାମଙ୍କୁ ପାଇବା ପାଇଁ ହେଲେ ହନୁମାନଙ୍କୁ ଯେମିତି ଭଜନ କରିବାକୁ ପଡ଼େ, ହନୁମାନଙ୍କର କୃପା ଆବଶ୍ୟକ ପଡ଼େ, ଠିକ ସେମିତି ହନୁମାନଙ୍କୁ ପ୍ରଥମେ ପ୍ରସନ୍ନ କରିବା ପାଇଁ ହେଲେ ରାମ ନାମ ବି ଭଜନ କରିବାକୁ ପଡ଼ିବ। ବିନା ରାମ ନାମରେ ହନୁମାନ ଆସନ୍ତି ନାହିଁ କି କୌଣସି କଥା ବସିକିରି ଶୁଣନ୍ତି ନାହିଁ। ତେଣୁ ପ୍ରଥମେ ଯେତେବେଳେ ବି ଆରମ୍ଭ କରିବ ରାମ ନାମ ଭଜନ କରିବ, ତାପରେ ହନୁମାନ ଚାଳିଶାକୁ ପାଠ କରିବ, ତେବେ ଯାଇ ତାଙ୍କ କୃପା ତମ ଉପରେ ପ୍ରାପ୍ତ ହବ। ଚୌପାଇ ନମ୍ବର 34। ଅନ୍ତକାଲ ରଘୁବରପୁର ଯାଇ, ଯାହା ଜନ୍ମ ହରି ଭକ୍ତ କହାଇ। ଅନ୍ତକାଲ ରଘୁବରପୁର ଯାଇ, ଯାହା ଜନ୍ମ ହରି ଭକ୍ତ କହାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र की ଅନ୍ତକାଲ ରଘୁବରପୁର ଯାଇ, ଅନ୍ତ ସମୟ, ଶେଷ ସମୟ ତମର ଯେତେବେଳେ ଆସିବ, ପ୍ରତ୍ୟେକ ଜୀବର ତ ମୃତ୍ୟୁ ଅଛି ନା ନାଇଁ?
ଜୟ।
ଆମ ସମସ୍ତଙ୍କର ମୃତ୍ୟୁ ହବ କି ନାହିଁ? ତେଣୁ ଆମର ଯେତେବେଳେ ବି ଅନ୍ତିମ ସମୟ ଆସିବ, ଯଦି ହନୁମାନଙ୍କୁ ଆମେ ଭଜନ କରୁଥିବା, ତାହେଲେ ହନୁମାନ କ'ଣ କରିବେ ନା ତମକୁ ରଘୁବରପୁର ପ୍ରଭୁ ରାମଙ୍କ ଦରବାରକୁ ପଠେଇଦେବେ। କ'ଣ? ବୈକୁଣ୍ଠ ଧାମ। ତମକୁ କୃପା କରିକି ବୈକୁଣ୍ଠ ଧାମ ପ୍ରେରଣ କରିଦେବେ ଅନ୍ତିମ ସମୟରେ ଯଦି ତମେ ରାମ ରାମ ଭଜନ କରୁଥାଅ। ତେଣୁ ସେ କୃପା କରି ତମକୁ ବୈକୁଣ୍ଠ ଧାମ ପଠେଇଦେବେ। ଆଉ କ'ଣ କରିବେ? ତା ପରବର୍ତ୍ତୀ ପର୍ଯ୍ୟାୟରେ ତମେ ଯେତେବେଳେ ଯୋଉଠି ବି ଜନ୍ମ ହବ, ସେଠି କ'ଣ ହବ? ହରି ଭକ୍ତ କହାଇ, ଭଗବାନଙ୍କର ଭକ୍ତ ଭାବରେ ତମେ ଜନ୍ମ ହବ। ଏମିତି କୃପା ଶେଷ ସମୟରେ ତମକୁ ବୈକୁଣ୍ଠ ଦେଇଦେବେ ଏବଂ ପରବର୍ତ୍ତୀ ଜନ୍ମ ତମେ ଯେତେବେଳେ ହବ, ତମେ ଭଗବାନଙ୍କର ଜଣେ ହରି ଭକ୍ତ ହେଇକିରି ଜନ୍ମ ହବ। ତମର ଖ୍ୟାତି ଚାରିଆଡ଼େ ପ୍ରକାଶ ପାଇବ। ଧ୍ରୁବ ପ୍ରହ୍ଲାଦ କେତେ ଛୋଟ ପିଲା, ସେ କ'ଣ କୋଟି କୋଟି ହଜାର ହଜାର ଲକ୍ଷ ଲକ୍ଷ ବାର ତପସ୍ୟା କରିଥିଲେ ନା ଭଜନ କରିଥିଲେ? ଇଏ ହେଉଛି ପ୍ରାରବ୍ଧ ଆଶୀର୍ବାଦର ଫଳ। ତେଣୁ ହନୁମାନ ଏମିତି ଆଶୀର୍ବାଦ କରିଦିଅନ୍ତି, ଇହ ଜନ୍ମରେ ତ ଅନ୍ତିମ ସମୟରେ ବୈକୁଣ୍ଠକୁ ଦେବେ ଦେବେ, ଖାଲି ତାପରେ ନୁହେଁ, ପରବର୍ତ୍ତୀ ଜନ୍ମରେ ତମେ ଯଦି ଜନ୍ମ ହୁଅ, ତମକୁ ଜଣେ ହରି ଭକ୍ତ ଭାବରେ ଖ୍ୟାତି ଲାଭ ହେଇଯିବ। ତମେ ଭଗବାନଙ୍କର ଭକ୍ତ ହେଇକିରି ତମେ ଜନ୍ମଗ୍ରହଣ କରିବ। ଇଏ ହେଉଛି ହନୁମାନଙ୍କର ଏତେ ବଡ଼ କୃପା। ଚୌପାଇ ନମ୍ବର 35। और ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। और ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र की।
ଜୟ।
ତମେ ଯେତେବେଳେ ନିଜ ଦୁଃଖ ଜଣେଇବା ପାଇଁ ଯାଉଛ, ଯଦି ଅନ୍ୟ କୌଣସି ଦେବୀ ଦେବତାଙ୍କ ନିକଟରେ ଦୁଃଖ ଜଣେଇବ, ଦେବତାମାନେ ସଂସାରର ମଙ୍ଗଳ ପାଇଁ ଏତେ ବ୍ୟସ୍ତ ଥାଆନ୍ତି ଅନ୍ୟମାନ ସମସ୍ତଙ୍କ ପାଇଁ, ତମ କଥାକୁ ସେ ଶୁଣିପାରିବେନି। ତମେ ବହୁବାର ଶୁଣେଇଲେ ମଧ୍ୟ ତାଙ୍କ ପାଖରେ ସମୟ ନାହିଁ ଶୁଣିବା ପାଇଁ ତମ ଦୁଃଖକୁ। କିନ୍ତୁ ହନୁମାନ ସବ ଭକ୍ତର କଥା ଶୁଣନ୍ତି, ଆଉ ଖାଲି ଶୁଣନ୍ତି ନାହିଁ, ସର୍ବସୁଖ କରେ, ଦୁଃଖକୁ ହରଣ କରିକି ତମର ସୁଖକୁ ସେ ଦେଇ ଦିଅନ୍ତି। ତମେ ଏମିତି ଭାବିବ ନାହିଁ ଯେ ମୁଁ ହନୁମାନଙ୍କୁ ଭଜନ କରୁଛି, ହନୁମାନ ମୋ ଦୁଃଖ ଶୁଣୁନାହାନ୍ତି। ନା, ହୁଏତ ଅନ୍ୟ କୌଣସି ଦେବତା ତାଙ୍କ ପାଖରେ ମୁଣ୍ଡ ବାଡ଼େଇ ହେଲେ ସେମାନେ ଶୁଣି ନ ପାରନ୍ତି, କିନ୍ତୁ ହନୁମାନ ନିଶ୍ଚିତ ଶୁଣିବେ ଏବଂ ତମର ଦୁଃଖ କ୍ଲେଶକୁ ଦୂର କରି ତମକୁ ସମସ୍ତ ସୁଖ ପ୍ରଦାନ କରିଦେଇପାରିବେ। ତାପରେ ଚୌପାଇ 36।
ସଙ୍କଟ କଟଇ ମିଟଇ ସବ ପୀରା, ଯୋ ସୁମିରଇ ହନୁମତ ମହାବୀରା। ସଙ୍କଟ କଟଇ ମିଟଇ ସବ ପୀରା, ଯୋ ସୁମିରେ ହନୁମତ ବଲବୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଙ୍କଟ କଟେଇ ମିଟେଇ ସବୁ ପୀଡ଼ା। ସଙ୍କଟ ମାନେ ଯେତେ ପ୍ରକାର ବିପଦ ତମ ଉପରେ ଅଛି, ସମସ୍ତ ସଙ୍କଟ କଟେଇ ଦେବେ, କାଟିଦେବେ, ସମସ୍ତ ବିପଦକୁ କାଟି। ଆଉ ପୀଡ଼ା ମାନେ ଦୁଃଖ। ତମ ଶରୀରରେ, ପରିବାରରେ ଯେତେ ଦୁଃଖ ଅଛି ସବୁକୁ ନଷ୍ଟ କରିଦେବେ, ସବୁକୁ ଦୂର କରିଦେବେ। ଆଉ ଯୋ ସୁମିରଏ ହନୁମତ ବଲବୀରା, ଯିଏ ଏ ବୀର ହନୁମାନଙ୍କୁ ସୁମିରଇ ମାନେ ସ୍ମରଣ କରେ, ମନରେ ସ୍ମରଣ କରେ, ଚିନ୍ତନ କରେ ତାଙ୍କ ରୂପକୁ ଏବଂ ତାଙ୍କର କର୍ମକୁ ଏବଂ ତାଙ୍କୁ ମୁଖରେ ତାଙ୍କ ନାମକୁ ଭଜନ କରେ, ନିଶ୍ଚିତ ଭାବରେ ସମସ୍ତ ସଙ୍କଟରୁ ସେ ତାକୁ ହରଣ କରିଦିଅନ୍ତି। ସେଇଥିପାଇଁ ତାଙ୍କ ନାମ ହେଉଛି ସଙ୍କଟ ମୋଚନ ହନୁମାନ। ତାପରେ ଚୌପାଇ ନମ୍ବର 37। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁ ଦେବ କି ନାଇଁ। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁ ଦେବ କି ନାଇଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ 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 ହନୁମାନ ତିନିଥର କୁହାଯାଇଛି। ହନୁମାନଙ୍କୁ ତିନିଥର ଜୟ ଜୟ ବୋଲି କୁହାଯାଇଛି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ ତିନିଥର କୁହାଯାଇଛି। ଜୟ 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 ହନୁମାନ ଗୋସାଇଁ, ଗୋସାଇଁ ମାନେ ସ୍ୱାମୀ। ହେ ସ୍ୱାମୀ, ତମର ତ୍ରିବାର ଜୟକାର ମୁଁ କରୁଛି। କୃପା କରହୁ ଗୁରୁଦେବ କି ନାଇଁ। ତମେ ମତେ ଏମିତି କୃପା କର ଯେମିତି ଗୁରୁ ଭଗବାନ କରନ୍ତି। ଗୁରୁ କାହାକୁ କୁହାଯାଏ? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହଉଛନ୍ତି ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପ୍ରତୀକ। ଅର୍ଥାତ ଗୁରୁ ନିଜେ ଶିଷ୍ୟକୁ ସୃଷ୍ଟି କରିଦେଇ ପାରନ୍ତି ଏବଂ ଗୁରୁ ଶିଷ୍ୟକୁ ନିଜେ ହିଁ ଲାଳନ ପାଳନ କରନ୍ତି ଏବଂ ତା ଭିତରେ ଥିବା ସମସ୍ତ ବିକାର ବା ଆସୁରିକ ପ୍ରବୃତ୍ତିକୁ ସଂହାର କରି ତାକୁ ଭଗବତ ମାର୍ଗ ପ୍ରଦର୍ଶନ କରିଦେଇ ପାରନ୍ତି। ସେଇଥିପାଇଁ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଗୁରୁଙ୍କୁ କୁହାଯାଇଛି ତୁମେବ ମାତା ଚ ପିତା ତୁମେବ। ହେ ଗୁରୁ, ଗୁରୁ ହଉଛନ୍ତି ନିଜେ ମାତା, ନିଜେ ମା, ନିଜେ ବାପା। ତେଣୁ ଏଠି କହିଛନ୍ତି ତୁଳସୀ ଦାସ, ହେ ପ୍ରଭୁ, ମୁଁ ତମ ନାଁରେ ତିନିଥର ଜୟ ଜୟକାର ଦଉଛି ଏବଂ ତମେ ମତେ କୃପା କର, ମତେ ଦୟା କର। କେମିତି ନା ମୋ ଗୁରୁଦେବଙ୍କ ଭଳି। ଅର୍ଥାତ୍ ଏଠି କୁହାଯାଇଛି ଯଦି ଜୀବନରେ କିଛି ନାହିଁ, ହନୁମାନଙ୍କୁ ଗୁରୁ କରିନିଅ। ହନୁମାନ ହଉଛନ୍ତି ସ୍ୱୟଂ ଗୁରୁ, ହନୁମାନ ହଉଛନ୍ତି ସ୍ୱୟଂ ସନ୍ଥ। ତେଣୁ ସିଏ ଯାହାକୁ କୃପା କରିଦେବେ, ଜ୍ଞାନର ଭଣ୍ଡାର ତାକୁ ପ୍ରାପ୍ତ ହେଇଯିବ, ଅଲୌକିକ ଶକ୍ତି ତାକୁ ପ୍ରାପ୍ତ ହବ। 8 ସିଦ୍ଧି ନବନିଧି କଥା କହିଲି, ସେ ତାକୁ ଦେଇଦେବେ। ଅଷ୍ଟ ସିଦ୍ଧି ନବନିଧି ବି ତାକୁ ପ୍ରାପ୍ତ ହେଇଯିବ। ତେବେ ମୁଁ ଏଇଠି ଗୋଟିଏ କଥା କହି ରଖେ, ଯିଏ ସିନା ରାମଙ୍କୁ ଭଜନ କରୁଛି ତାର ହନୁମାନଙ୍କର ଆବଶ୍ୟକତା ଅଛି। ଯିଏ କୃଷ୍ଣଙ୍କୁ ଭଜନ କରୁଛି, ଯିଏ ରାଧାଙ୍କୁ ଭଜନ କରୁଛି, ଯିଏ ହରିଙ୍କୁ ଭଜନ କରୁଛି, ଯିଏ ଶିବଙ୍କୁ ଭଜନ କରୁଛି, ଯିଏ ଦୁର୍ଗାଙ୍କୁ ଭଜନ କରୁଛି, ତା ପାଖରେ ହନୁମାନ କଣ ଆବଶ୍ୟକ ପଡେ? ଏଇଟା ଆମ ଭିତରେ ବି ପ୍ରଶ୍ନ।
ଯେ ରାମଙ୍କୁ ପାଇବା ପାଇଁ ହେଲେ ସିନା ହନୁମାନଙ୍କୁ ଭଜନ କରିବି, ଶିବ, ଦୁର୍ଗା, କୃଷ୍ଣ ଏମାନଙ୍କୁ ପାଇବା ପାଇଁ ହେଲେ ହନୁମାନଙ୍କୁ କାହିଁ ମୁଁ ଭଜନ? ଦେଖ, ହନୁମାନ ହଉଛନ୍ତି ଗୁରୁ। ଗୁରୁଙ୍କର କାମ କଣ? ଶିଷ୍ୟ ଯାହା ଚାହୁଁଛି ସେଇ ମାର୍ଗରେ ନେଇକି ତାକୁ ପହଞ୍ଚେଇ ଦେବା। ହନୁମାନ ହଉଛନ୍ତି ସିଏ, ତମେ ଯଦି ଦୁର୍ଗାଙ୍କୁ ପାଇବା ପାଇଁ ସାଧନ କର, ତାହେଲେ ହନୁମାନ ଯଦି ତମ ଉପରେ କୃପା କରିବେ, ମାଙ୍କୁ ଖୁବ ଶୀଘ୍ର ପ୍ରସନ୍ନ କରିକି ତମ ସହିତ ମିଶାଇ ଦେବେ। ଯଦି ଶିବଙ୍କୁ ପାଇବ, ସେ ତ ସ୍ୱୟଂ ଶିବ, ଖୁବ ଶୀଘ୍ର ତମକୁ ପ୍ରାପ୍ତ ହେଇଯିବେ। ଆଉ କୃଷ୍ଣଙ୍କ କଥା ତ କହିଲି, ହନୁମାନ ସ୍ୱୟଂ ନିଜେ ଜଣେ ସଂସାରର ସବୁଠୁ ବଡ଼ ଗୁରୁ। ଯିଏ ସେ ଗୁରୁଙ୍କ ନିକଟରେ ଶରଣାପନ୍ନ ହେଇଯାଏ, ସେ ଯାହା ବି ଚାହେଁ ତାକୁ ସେ ସେୟା ପ୍ରଦାନ କରିଦିଏ। ଭଗବାନ କୃଷ୍ଣ ଆବଶ୍ୟକ, ହନୁମାନ ନେଇକି ତମକୁ ପହଞ୍ଚେଇ ଦେବେ। ଜଗନ୍ନାଥ ଆବଶ୍ୟକ, ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଭଜନ କରୁଛି, ପାହି ମାଙ୍ଗ ପାହି ମାଙ୍ଗ ରକ୍ଷ ମାଙ୍ଗ, ତାହେଲେ ଜଗନ୍ନାଥଙ୍କ ପାଖରେ ବି ହନୁମାନ ଛିଡ଼ା ହେଇକି ଅଛି। ତମେ ହନୁମାନଙ୍କୁ ଭଜନ କର, ପ୍ରଭୁ ମତେ ଜଗନ୍ନାଥଙ୍କୁ ଦରକାର ଅଛି, ସେ ନେଇକି ସେଇଠି ପହଞ୍ଚେଇ ଦେବେ, ଜଗନ୍ନାଥଙ୍କ ପାଖରେ ନେଇକି ପହଞ୍ଚେଇ ଦେବେ। କାରଣ ଯେତେ ପ୍ରକାର ବାଧା ଅଛି ରାସ୍ତାରେ ତମର ଭଗବାନଙ୍କ ପାଖକୁ ଯିବା ପାଇଁ, ସେ ସବୁକୁ ଖଣ୍ଡନ କରିବାର ଶକ୍ତି କେବଳ ହନୁମାନଙ୍କର ଅଛି। ସେ ସବୁ ଖଣ୍ଡନ କରିଦେବେ, କରିକି ତମ ମାର୍ଗକୁ ସୁମାର୍ଗରେ ପରିଣତ କରିଦେବେ। ତମେ ଆଉ କୌଣସି ବାଧା ବନ୍ଧନ ତମ ପାଇଁ ରହିବ ନାହିଁ, ତମେ ଅକ୍ଳେଶରେ ଭଗବାନଙ୍କ ପାଦ ପଦ୍ମରେ ଯାଇକି ପହଞ୍ଚି ପାରିବ। ଦେଖ, ରାମଙ୍କୁ ଭଜନ କଲେ କଣ କୃଷ୍ଣ ମିଳିବେନି ନା କୃଷ୍ଣଙ୍କୁ ଭଜନ କଲେ ରାମ ମିଳିବେନି? ରାମ ଯିଏ କୃଷ୍ଣ ସିଏ, ବ୍ରହ୍ମା ଯିଏ ବିଷ୍ଣୁ ସିଏ, ମହେଶ୍ୱର ସିଏ ବା ଶିବ ସିଏ, ସବୁ ଏକ ଅଭିନ୍ନ। ତେଣୁ ଏହା ଭିତରେ କିଛି ଭିନ୍ନତା ନାହିଁ। କେବଳ କାରଣ ଆଉ କାର୍ଯ୍ୟ ପାଇଁ ଭଗବାନଙ୍କର ଗୋଟେ ଗୋଟେ ଅବତାର ବା ରୂପ। ତେଣୁ ହନୁମାନଙ୍କୁ ଯିଏ ବି ଭଜନ କରେ, ଯାହାକୁ ବି ପାଇବା ପାଇଁ ଭଗବାନଙ୍କୁ ଯୋଉ ରୂପରେ ଚାହେଁ, ହନୁମାନ ତାକୁ ନେଇକି ସେଇଠି ଅକ୍ଳେଶରେ ପହଞ୍ଚେଇ ଦେଇପାରନ୍ତି।